ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ 20, ମାନେ ଆଜି ହେଉଛି ଗୁଦୁର ସ୍କୁଲର ଫାର୍ଷ୍ଟ ଡେ ଥିଲା। ଆଉ ଆଜି ହେଉଛି ଗୁଦୁର ସ୍କୁଲଟା ଓପନ୍ ହେଲା, ତ ସେଇଥିପାଇଁ ସେ ଆଜି ସ୍କୁଲ ବାହାରିଛି ଯିବା ପାଇଁ। ଆଉ କେତେ ଖୁସି, କେତେ ଏକ୍ସାଇଟେଡ଼୍ ହେଇକି ବାହାରୁଛି, ମୁଁ ବି ସେତିକି ଖୁସି ଆଉ ସେତିକି ଏକ୍ସାଇଟେଡ଼୍ ଆଉ ଦୁଃଖ ବି ଅଛି ଟିକେ, କାରଣ ଗୁଦୁ ସ୍କୁଲ ଚାଲିଗଲା, କିଛି ସମୟ ପାଇଁ ମୋଠୁ ଦୂରେଇକି ରହିବ। ତ ଆମେ ଏଇଠି ବାହାରି ପଡ଼ିଥିଲୁ, ପୁଅ ନେଇକି ଯାଉଥିଲା ଆଉ ଗୁଦୁ ମୋତେ ଏଇଠି କହୁଥିଲା ବସ। ଆଉ ଦେଖିପାରୁଥିବେ କେମିତି ସେ ଯେତେବେଳେ ଏଣ୍ଟ୍ରି କରୁଥିଲା ତା ବାସ୍ ତା ସ୍କୁଲ ବାଉଣ୍ଡ୍ରି ଭିତରକୁ, ମୋ ହାତକୁ ଏମିତି ମୁଠେଇକି ପୁରା ଧରିଥିଲା କି ଦେଖନ୍ତୁ, ମାନେ ଜମା ଛାଡ଼ୁନଥିଲା। ତାପରେ ଏପଟେ ତାଙ୍କର ଆଜି ନା ଯେହେତୁ ସ୍କୁଲ ଏତେ ଦିନ ପରେ ଓପନ୍ ହେଉଛି, ତାପରେ କେତେ ଜଣ ନ୍ୟୁଲି ଆଡ଼ମିସନ୍ ବି ହେଇଛନ୍ତି, ସେମାନଙ୍କୁ ସବୁ ପୂଜା କରୁଥିଲେ। ତ ଏଇଠି ତାଙ୍କ ମ୍ୟାଡ଼ାମ୍ ଗୁଦୁକୁ ବି ସେଇଠି ସେମିତି ପୂଜା କରୁଥିଲେ। ତ ଏଇଠି ତାକୁ ଚକୋଲେଟ୍ ଦେଲେ, ଗୋଟେ ଦେଲେ, ଦୁଇଟା ଦେଲେ, ପୁଣି ତିନିଟା ବି ଦେଲେ। ସେ ତ ଚକୋଲେଟ୍ ଖାଏନି, କିନ୍ତୁ କେମିତି ନେଇ ଆସିଲା ସେତେବେଳେ। ତ ଏଇଠି ସେ ନେଇ ଆସିକି ପୁଣି ମୋତେ କହିଲା, ତମେ ଆସ ମୋ କ୍ଲାସ୍ ରୁମ୍କୁ। ଟାଣିଲା ତ ସେଇଠୁ ମୁଁ ଯାଇଥିଲି ତା କ୍ଲାସ୍ ରୁମ୍। ଗୁଦୁର କ୍ଲାସ୍ ରୁମ୍ କିଛି ଏମିତି ବହୁତ ସୁନ୍ଦର ହେଇଥିଲା। ତ ଏଇଠି ତାର ଛୋଟ ଛୋଟ ଷ୍ଟଡି ଟେବୁଲ୍ ପଡ଼ିଥିଲା, ସେ ସେଇଟାକୁ ଦେଖିକି ବହୁତ ଖୁସି ହେଲା। ତାପରେ ତାର ନିଜେ ବ୍ୟାଗ୍ କାଢ଼ିଲା, ବ୍ୟାଗ୍ ଥୋଇଲା। ତାପରେ କିଛି ସମୟ ମୁଁ ତା ପାଖରେ ଛିଡ଼ା ହେଇକି ପଳେଇ ଆସିଥିଲି। ଆସିକି ଲୁଚିକି ବସିଥିଲି, ମୁଁ ଦେଖୁଥିଲି ସେ ରହିପାରୁଛି କି ନାହିଁ। କିନ୍ତୁ ତାଙ୍କ ମିସ୍ ମୁଁ ଯେତେବେଳେ ଆସିକି ପଚାରିଲି, କହିଲେ ହଁ, ସେ ବହୁତ ବଢ଼ିଆ ଭାବରେ ରହିଥିଲା ଯେହେତୁ। ତାପରେ ଏଇଠି ତାଙ୍କର ପ୍ରେୟାର ପାଇଁ ଡାକି ଦେଇଥିଲେ, ତ ପଳେଇ ଆସିଥିଲେ ପ୍ରେୟାର କରିବା ପାଇଁ। କିନ୍ତୁ ଗୁଦୁ ତ ବଦମାସ, ସିଏ ତ ଜମା ଯାଉନି। ତ ଏଇଠି ସମସ୍ତେ ପିଲାମାନେ ବସିଥିଲେ। ଯେହେତୁ ଆଜି ଫାଷ୍ଟ ଡେ, ପ୍ରାୟ ପିଲା ତ ବହୁତ ସ୍ୟାଡ଼୍ ସ୍ୟାଡ଼୍ ହେଇଥିଲେ। ଏଇଠି ଦେଖିପାରୁଥିବେ ଗୋଟେ ଝିଅ କେତେ କାନ୍ଦୁଛି। ତା ମା ତାକୁ ବହୁତ ବେଳୁ ଛାଡ଼ି ଯାଇଥିଲା, ଆଉ ସେ କିନ୍ତୁ ସେତେବେଳଠୁ କାନ୍ଦୁଛି। କିନ୍ତୁ ଗୁଦୁ ପୁରା ହ୍ୟାପି ହେଇକି ରହିଗଲା। ତାଙ୍କ ମିସ୍ ଯାହା ପଚାରିଲେ ସବୁ କହିଦେଲା। ତାପରେ ଆମେ ପଳେଇ ଆସିଥିଲୁ, ଯେହେତୁ ଆଜି ଆମକୁ ଯିବାର ଥିଲା ମେଡ଼ିକାଲ। ତ ବହୁତ ଜଲ୍ଦି ଯାଇକି ମୁଁ ତାକୁ ନେଇ ଆସିଥିଲି। ମୁଁ ସେଇଠି ଥିଲି ତ ନେଇ ପଳେଇ ଆସିଥିଲି। ଆସିଲା ବେଳେ ଏଇଠି ଅଙ୍କଲ ଦୋକାନରୁ ମୁଁ ନେଇକି ଆସିଥିଲି। ଏଇଠି ଦେଖିପାରୁଥିବେ କେଡ଼େ ବଡ଼ ବଡ଼ ବାନାନା, ଦହି ଏମିତି ସବୁ ନେଇକି ଆସିଥିଲି। ଗୁଦୁ ତାର ଏଇଠି ବସି ପଡ଼ିଛି, ବହୁତ ଖୁସି, ସବୁ କହୁଛି ମୋତେ ସ୍କୁଲରେ ଏମିତି ପଚାରିଥିଲେ କ'ଣ। ତାପରେ ତାକୁ ରବର, ପେନସିଲ୍ ଏମିତି ମିଳିଥିଲା। ତ ଆମେ ବସି ପଡ଼ିଥିଲୁ ଖାଇବା ପାଇଁ। ମୋର ଆଜି ଥିଲା ପୋଟଳ ଆଳୁ ତରକାରୀ, ମାନେ ରସା ଆଉ ଗରମ ଭାତ ମୁଁ ଖାଉଥିଲି। ମମି ପଖାଳ, ଦହି ପଖାଳ ସହିତ କଷା କରିକିନା ପୋଟଳ ତରକାରୀ ଖାଉଥିଲେ। ଆମେ ଏବେ ବାହାରିଲୁ ମେଡ଼ିକାଲ ଯିବା ପାଇଁ। ମୁଁ ଗୋଟେ ଚୁଇଙ୍ଗମ୍ ପାଟିରେ ପକାଇ ଦେଇଛି ଆଉ ମାସ୍କ ଲଗେଇଥିଲି। ମାସ୍କ ମୋ ଦ୍ୱାରା ଲଗେଇ ହେବନି କେବେ ବି, ତ ମୁଁ ଏଟାକୁ କାଢ଼ିକି ରଖିଦେଲି, ମୋ ଦ୍ୱାରା ଏଇଟା ହେବନି ବୋଲି କହିକି। ତାପରେ ଏଇଠି ଯାଇକି ମେଡ଼ିକାଲରେ ପହଞ୍ଚିଲା ପରେ ମୋର କିଛିଟା ଟେଷ୍ଟ ଥିଲା। ତ ଏଇଠି ଦେଖିପାରୁଥିବେ ସେମାନେ ବ୍ଲଡ଼ ଟେଷ୍ଟ ପାଇଁ ନେଉଛନ୍ତି। ଆଉ ଗୁଦୁ କେମିତି ଭିଡ଼ିଓ କରୁଛି ସବୁ। ଆଉ ଗୁଦୁ ପୁରା ଏଇ ଭିଡ଼ିଓ ଯେତିକି ବି ଗୁଦୁ ସବୁ ହିଁ କରିଛି। ମୁଁ ଏଇଟା ଭଏସ୍ ଦେଲା ପରେ ସେ ଜିନିଷଟାକୁ ଦେଖି ବି ପାରୁନଥିଲି ଜମା। ଆଉ ମୋତେ ଏଇସବୁ ଜିନିଷ ଭାରି ଡର, ମୁଁ ଖାଲି ସାଇରାମ ସାଇରାମ ଏମିତି ହେଉଥିଲି। ତ ଏଇଠି ଫାଇନାଲି ସେମାନେ ମୋ ବ୍ଲଡ଼ ନେଇଯାଇଥିଲେ। ତାପରେ ଆମେ ତ ଡକ୍ଟରଙ୍କୁ ଅପେକ୍ଷା କରିଥିଲୁ। ଡକ୍ଟର ବହୁତ ଲେଟ୍ରେ ଆସିଲେ। ଆମେ ଯେହେତୁ ଖାଇବା ନେଇକି ପଳେଇଥିଲୁ, ଆମର ରହିବାର ଥିଲା ମେଡ଼ିକାଲ ସେଦିନ, ତ ଆମେ ଖାଇବା ନେଇକି ପଳେଇଥିଲୁ। ଏଇଠି ମମି ପୋଟଳ ତରକାରୀ, ଆଳୁ ଆଉ ପୋଟଳ ଆଳୁ ତରକାରୀ, ଏମିତି ଦହି ସବୁ ବାଢ଼ି ବୁଢ଼ି ଦେଉଛି, ଆମେ ଖାଇବୁ। ମୁଁ ଏଇଠି ବେଡ଼୍ ଉପରେ ବସିଥିଲି, ସେ ତଳେ ବସିଥିଲା। ବାଢ଼ି ସାରିଲା ପରେ ମୁଁ ଯିବି। ତ ଏଇଠି ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲୁ। ପୁଣି ଭୋକ ଲାଗିଲା 4ଟା ବେଳେ। ମୋତେ ଏବେ କ'ଣ ହେଉଛି କେଜାଣି, ବହୁତ ଭୋକ ଲାଗୁଛି, ବହୁତ ଭୋକ ଲାଗୁଛି ମୋତେ, ଖାଲି ଖାଉଛି ମୁଁ। ତାପରେ ଏଇଠି ମମି ଛୋଟ ଛୋଟ ଆଳୁ ଚପ୍ ଦେଖନ୍ତୁ, ଆଳୁ ଚପ୍, ବରା ଆଉ ବିରି ବରା, ଡାଲି ବରା ଏମିତି ନେଇ ଆସିଥିଲା। ଆଉ ସେ ଛୋଟ ଛୋଟ ତ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ, ତ ମୁଁ ଏଇଟା ଖାଇ ଦେଇଥିଲୁ। ତାପରେ ଆମେ ପଳେଇ ଆସିଲୁ ଫାଇନାଲି ଘରକୁ। ଯେଉଁ କାମ ପାଇଁ ଯାଇଥିଲୁ ସେଇଟା ଆମର ହେଲାନି, ଠିକ୍ଠାକ୍ ହେଲା, ହ୍ୟାପି ହ୍ୟାପି ପଳେଇ ଆସିଥିଲୁ ଘରକୁ। ଆସିକି ଏଇଠି ମୁଁ ବନେଇଥିଲି ମିକ୍ସ କରି, ଯେଉଁଟାକି ମୋତେ ବହୁତ ପସନ୍ଦ। ଏଇଠି ହେଉଛି ମୁଁ ସବୁ ପରିବାକୁ ଛାଣି ଦେଇଥିଲି, ଛାଣି ଦେଇକି ପକାଇ ଦେଇଥିଲି ବଡ଼ି, ତାପରେ ସୋୟାବିନ୍, ତାପରେ ପୋଟଳ, ଆଳୁ, କଖାରୁ, ବାଇଗଣ, ଖମ୍ବ ଆଳୁ ଏମିତି। ତାପରେ ଏଇଠି ବନେଇ ଦେଇ ସାରିଲା ପରେ ପୁରା tasty tasty lunch, sorry, tasty tasty ବନେଇ ଦେଇଥିଲି। ତ ଏଇଠି ମୁଁ ଡିନର୍ ପ୍ରସ୍ତୁତ କରିଦେଉଥିଲି। ଆଉ ମୋ ରୁଟି ଦେଖୁଥିଲେ କେମିତି ଫୁଲକା ଫୁଲକା ରୁଟି ହେଉଥିଲା। ତା ଭିତରେ ଏପଟେ ମୋ ତରକାରୀ ବି ହେଇଥିଲା, ଆଉ ତରକାରୀ ଏତେ ଟେଷ୍ଟି ହେଇଥିଲା ମୁଁ କ'ଣ କହିବି। ମୁଁ ଅଲରେଡ଼ି ତିନିଟା ରୁଟି ଖାଇ ଦେଇଥିଲି, ପୁଣି ଇଚ୍ଛା ହେଲା ଖାଇବା ପାଇଁ ତ ତରକାରୀ ଟିକେ ତ ଏଇଠି ନେଇ ଆସିଲି ଖାଇବା ପାଇଁ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୁଦୁ ବି ଏଇଠି ବସି ପଡ଼ିଥିଲା ତାର ଡିନର୍ କରିବା ପାଇଁ, ତାର ରୁଟି କ୍ଷୀର।